ବଡ଼ବିଲ ମହୋତ୍ସବ 2025 ଉଦ୍ଘାଟିତ ହୋଇଯାଇଛି। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ଚିତ୍ତାକର୍ଷକ ଢେମସା ନୃତ୍ୟ ପରିବେଷଣ କରାଯାଇଥିଲା। ମହମ୍ମଦ ଡାନିଶଙ୍କ ମନଛୁଆଁ ଗୀତ ଶୀତୁଆ ସନ୍ଧ୍ୟାକୁ ଆହୁରି ରୋମାଞ୍ଚିତ କରିଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, କେନ୍ଦୁଝର ଜିଲ୍ଲା ତଥା ବଡ଼ବିଲ ଅଞ୍ଚଳରୁ ଗୌରବମୟ ଐତିହ୍ୟ, ପରମ୍ପରା, କଳା, ସଂସ୍କୃତି ଓ ବିକାଶର ନିଛକ ପ୍ରତିଛବି ବହନ କରୁଛି। ଏହି ବଡ଼ବିଲ ମହୋତ୍ସବର ରୌପ୍ୟ ଜୟନ୍ତୀ ଅବସରରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ବଡ଼ବିଲ ଅଞ୍ଚଳର ଜନସାଧାରଣ, ବୁଦ୍ଧିଜୀବୀ, ବ୍ୟବସାୟୀ, ସ୍ୱୟଂ ସହାୟକ ଗୋଷ୍ଠୀ, କଲେଜ ଛାତ୍ରଛାତ୍ରୀ ସମସ୍ତଙ୍କ ଅତୁଳନୀୟ ସହଯୋଗ ଏହି ମହୋତ୍ସବକୁ ଆକର୍ଷଣୀୟ ଓ ସରସ ସୁନ୍ଦର କରିବା ସହିତ ଜିଲ୍ଲାର ଏକ ଅଗ୍ରଣୀ ମହୋତ୍ସବରେ ପରିଣତ କରିପାରିଛି ଏବଂ କେନ୍ଦୁଝର ମାଟିର ସଂସ୍କୃତି, ପରମ୍ପରା, ଜୀବନଶୈଳୀ ଅନନ୍ୟ ଓ ଅନୁପମ। ଏହି ଅବସରରେ ବଡ଼ବିଲ ସହରକୁ ମିନି ଭାରତ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଘାଟନୀ ସନ୍ଧ୍ୟାରେ ଅନ୍ୟମାନଙ୍କ ମଧ୍ୟରେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ତେଲକୋଇ ବିଧାୟକ ଡାକ୍ତର ଫକୀର ମୋହନ ନାୟକ, ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ, ମହୋତ୍ସବ କାର୍ଯ୍ୟକାରୀ କମିଟି ସଭାପତି ଶ୍ରୀ ଚନ୍ଦ୍ରଗୁପ୍ତ ପ୍ରସାଦ, ସମ୍ପାଦକ ନୀଳମଣି ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବନ୍ଦ ହୋଇ ପଡ଼ିଥିବା କଳିଙ୍ଗ କାରଖାନା ସ୍ଥାନରେ ଏକ ବଡ଼ ଶିଳ୍ପ ସ୍ଥାପନ ପାଇଁ ମୁଁ ଚେଷ୍ଟା ଚଳାଇଛି। ଆଲୋଚନା ଜାରି ରହିଛି। ଆଗକୁ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏମ୍ଓୟୁ ସାଇନ୍ ହେବ, ନିଶ୍ଚିତ ଭାବରେ ପ୍ଲାଣ୍ଟ ହେବ। କେନ୍ଦୁଝର ଜିଲ୍ଲା ସୁନାର ଜିଲ୍ଲା ହେବ। ବଡ଼ବିଲରୁ ଚଣ୍ଡିଖୋଲ ଦେଇ ପାରାଦୀପ ପର୍ଯ୍ୟନ୍ତ 8 ଲେନ୍ର ରାସ୍ତା ହେବ। ସେହିପରି ବଡ଼ବିଲରୁ ବାଂଶପାଣି ଏବଂ ବାଂଶପାଣିରୁ ବରସୁଆଁ ରେଳପଥ ସଂଯୋଗ ପାଇଁ ରେଳମନ୍ତ୍ରୀଙ୍କ ସହ କଥା ହୋଇଥିବା ସେ କହିଥିଲେ। କେନ୍ଦୁଝରରୁ ହେମନ୍ତ ମହାରଣା, ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି 24x7।